ତେନ୍ତୁଳିଖୁଣ୍ଟି ଗ୍ରାମର ଖ୍ରୀଷ୍ଟିଆନ ସାହିରେ ଆବର୍ଜନା ନିଷ୍କାସନ ପ୍ରଣାଳୀ ଠପ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଖ୍ରୀଷ୍ଟିଆନ ସାହିରେ ଅଳିଆ ଆବର୍ଜନା ନିଷ୍କାସନ ପ୍ରଣାଳୀରେ ବହୁତ ଗୁଡ଼ିଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ବ୍ଲକର ମୁଖ୍ୟ ସ୍ଥାନ ହୋଇଥିବା ଯୋଗୁଁ ପ୍ରଶାସନ ଏହା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଉନ୍ନତ ମାନର ଡ୍ରେନ୍ ବ୍ୟବସ୍ଥା ସହ ଅଳିଆ ଆବର୍ଜନା ନିଷ୍କାସନ ପାଇଁ ନିୟମିତ ବ୍ୟବସ୍ଥା ଆବଶ୍ୟକତା ଅଛି। ତତ୍ସହ ଲୋକଙ୍କ ସଚେତନ କମ୍ ଯୋଗୁଁ ମନଇଚ୍ଛା ଅଳିଆ, ମାଟି, ଗୋଡ଼ି ଇତ୍ୟାଦି ଡ୍ରେନ୍ ମଧ୍ୟରେ ପକାଇ ଡ୍ରେନ୍ ଅଛି କି ନାହିଁ ପରିଲକ୍ଷିତ ହେଉନାହିଁ। ଅଳିଆ ଆବର୍ଜନାକୁ କୁଣ୍ଡ ଭାଙ୍ଗି ଯାଇଛି ତ କେଉଁଠାରେ ଆବର୍ଜନା କୁଣ୍ଡ ଟିଣ ଉଡ଼ି ଯାଇଛି, ଏହିପରି ଦୃଶ୍ୟପଟ ଦେଖିବାକୁ ମିଳୁଛି ଓ କୁଣ୍ଡ ପାଖରେ କୁଢ଼ କୁଢ଼ ଆବର୍ଜନା ବିଛେଇ ହୋଇ ଏଣେତେଣେ ପଡ଼ିଛି। ଖ୍ରୀଷ୍ଟିଆନ ସାହି ଓ କେନ୍ଦୁଗୁଡ଼ା ଯିବା ରାସ୍ତା ପାର୍ଶ୍ୱରେ ନାଳ ଗୁଡ଼ାକରେ କଳା ଦୁର୍ଗନ୍ଧଯୁକ୍ତ ପାଣି ସାଙ୍ଗକୁ କୁଢ଼ କୁଢ଼ ମଇଳା ପାଣିରେ ପାଣି ବୋତଲ, କୋଲ୍ଡଡ୍ରିଙ୍କ ବୋତଲ ଆବର୍ଜନା ପୂର୍ଣ୍ଣ, କେଉଁଠାରେ ମାଟି ଭର୍ତ୍ତି ତ ପଥର ଭର୍ତ୍ତି ଓ ଡ୍ରେନ୍ ସମ୍ପୂର୍ଣ୍ଣ ଖୋଲା ଅଛି। କିନ୍ତୁ ବକ୍ସ ସିଷ୍ଟମ ଡ୍ରେନ୍ର ଆବଶ୍ୟକତା ଅଛି। ଏସବୁ ଆମର ସରପଞ୍ଚ ଓ ବ୍ଲକ ପ୍ରଶାସନ ନଜରକୁ ଆସୁ। ଯେପରି ମଇଳାଯୁକ୍ତ କଳା ପାଣି ଦେଖାଯାଉଛି, ମଇଳା ଜଳରୁ ଜନ୍ମିତ ପୋକଜୋକ କାହାର ସ୍ପର୍ଶରେ ଆସି ଡେଙ୍ଗୁ, ମ୍ୟାଲେରିଆ, ହଇଜା କ'ଣ ହେବ କିଛି କହିହେବ ନାହିଁ। ଏହା ସାଧାରଣ ଲୋକ ଅଭିଯୋଗ ଆଣିଛନ୍ତି କି ଏହି ଯେ ନିୟମିତ ଡ୍ରେନ୍ ଗୁଡ଼ାକ ସଫେଇ ଆବଶ୍ୟକତା ରହିଛି। ବିଦ୍ୟୁତ ଖୁଣ୍ଟ ଗୁଡ଼ାକରେ ଲାଇଟ୍ ଜଳୁନାହିଁ। ବରିଷ୍ଠ ନାଗରିକ ପ୍ରଶାନ୍ତ ଦାସ ବାଘ, ଭୂଷଣ ହରିଜନ, ହରିପ୍ରିୟା ହରିଜନ, ପ୍ରତାପ ଚନ୍ଦ୍ର ଗୋଲାପ ବହୁ ମହିଳାମାନେ ଉପସ୍ଥିତ ରହି ଅଭିଯୋଗ ଆଣିଛନ୍ତି।
ମୋ ନାଁ ପ୍ରତାପ ଚନ୍ଦ୍ର ଗୋଲାପ। ତେନ୍ତୁଳିଖୁଣ୍ଟି ବାସିନ୍ଦା।
ସାର୍।
ଆପଣ କୁହନ୍ତୁ।
ଆପଣ ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ବାର ବାର ଆମେ ସରପଞ୍ଚ କହୁଛୁ ସାର୍। ଡ୍ରେନ୍ ସଫା ହଉ। ଇଲେକ୍ଟ୍ରିକ୍ ବି ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ହଁ, ହେଲେ ବି ତାଙ୍କେ ଧ୍ୟାନ ମାନେ କରିପାରୁନାହାନ୍ତି।
ଖାମଖିଆଲ କରୁଛନ୍ତି, ଅବହେଳା କରୁଛନ୍ତି।
ସାର୍, ହଁ ସାର୍।
ତେନ୍ତୁଳିଖୁଣ୍ଟିର ଝିଅ, ମୋ ନାଁ ହରିପ୍ରିୟା ହରିଜନ।
ହଁ ମା।
ଏହା କହିବା ପାଇଁ ଚାହୁଁଛି କି ଆମର ଗାଁ ଯୋଗୁଁ ଏତେ ଖରାପ, ମାନେ ଏତେ ଅଳିଆ ଆବର୍ଜନା ଯାକ ଅଛି, ସେଟାକୁ ସଫା କରାଯାଉ। ଆଉ ଲାଇଟ୍ ଯାକ ବନ୍ଦ ହେଇଯାଇଛି, ସେ ଲାଇଟ୍ ଯାକ ଖରାପ ହେଇଯାଇଛି, ସେ ଲାଇଟ୍ ଯାକ ନେଇ ସବୁ ତିଆରି କରାଯାଉ ଆଉ ସବୁ ଯାକ କି ନାଇଁ ଭଲ କରାଯାଉ, ଯାହା ଯୋଗୁଁ କିଛି ରୋଗ ବି ନ ହେବ ଆଉ ସମସ୍ତେ ଭଲରେ ରହିବେ।
ଦି କଳିଙ୍ଗ ଏକ୍ସପ୍ରେସ୍ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ୍।